ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶାର ପର୍ବପର୍ବାଣୀ ଜିକେ ଭିଡ଼ିଓଟିଏ। ତ ଇଏ ହେଲା ପାର୍ଟ 9। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 8 ପର୍ଯ୍ୟନ୍ତ ଓଡ଼ିଶାର ଜିକେ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ସେଥିରେ କ୍ଲିକ୍ କରିକି ଆପଣମାନେ ଦେଖିନିଅନ୍ତୁ। ତ ଏଥିରେ ଆଜି ଆମେ ଦେଖିବା ଯେଉଁଟାକି ଓଡ଼ିଶାରେ ହେଉଥିବା ଡିଫରେଣ୍ଟ ଟାଇପ୍ର ଫେଷ୍ଟିଭାଲ୍ ବା ପର୍ବ, ତା ସହିତ କିଛି ମେଳା ବି ରହିଛି। ତ ସେସବୁ ମେଳା ଗୁଡ଼ିକ କେଉଁ ପର୍ବରେ ହେଇଥାଏ, ତ ସେସବୁ ଆମେ ଏଥିରେ ହିଁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓ ପଲିଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅନ୍ତୁ, ଯେଉଁଗୁଡ଼ିକ ଇଂଲିଶ ଲାଙ୍ଗୁଏଜ୍ ରହିଛି, ବଟ୍ ମୁଁ ଏଥିରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ରେ ଟ୍ରାନ୍ସଲେଟ୍ କରିକି ଗୋଟେ ଗୋଟେ କରି ବୁଝେଇଦେବି। ତ ସେଥିପାଇଁ ଆପଣମାନେ କିଛି ବି ଚିନ୍ତା କରନ୍ତୁନି। ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, "Which the following festival is celebrated as the Odia New Year?" ଦେଖନ୍ତୁ କ'ଣ ପଚାରିଲା, ଓଡ଼ିଆ ନୂଆ ବର୍ଷ ବା ଓଡ଼ିଆ ନବବର୍ଷରେ କେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ, ପାଳନ କରାଯାଏ? ତ ଏ ଭିତରେ ଯଦି ଦେଖିବେ ଆପଣମାନେ, ସି ହେଇଯିବ ରାଇଟ୍ ଆନ୍ସର୍। କ'ଣ ରହିଛି? ଯେଉଁଟାକି ମହାବିଷୁବ ସଂକ୍ରାନ୍ତି। ଓକେ, ତ ୟାକୁ ଆଉ କ'ଣ କୁହାଯାଏ? ଯେଉଁଟାକି ଆମ ଗାଉଁଲି ଭାଷାରେ ଏହାକୁ କୁହାଯାଏ ଯେଉଁଟାକି ପଣା ସଂକ୍ରାନ୍ତି। ଠିକ୍ ଅଛି, ପଣା ସଂକ୍ରାନ୍ତି ବୋଲି ଏହାକୁ କୁହାଯାଇଥାଏ। ତ ଯେଉଁଥିରେ କି ପଣା କରିକି ମାନେ ଖାଇଥାନ୍ତି ଲୋକମାନେ। ଓକେ, ତ କେଉଁ ମାସରେ ଇଏ ପଡ଼ିଥାଏ? ଦେଖନ୍ତୁ, ଯେଉଁଟାକି ଏପ୍ରିଲ 14 ତାରିଖ ଦିନ, ମାନେ ସବୁ ବର୍ଷ ଏପ୍ରିଲ 14 ତାରିଖରେ ହିଁ ପଡ଼ିଥାଏ ନୂଆବର୍ଷ, ଓଡ଼ିଆ ନୂଆବର୍ଷ। ତ ଇଏ ଥିଲା। ତାପରେ ଏଥିରେ ଆପଣ ନିହାତି ଭାବୁଥିବେ କି କେଉଁ ଧର୍ମର ଲୋକମାନେ ଏଇସବୁ ମାନେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ପାଳନ କରିଥାନ୍ତି। ଦେଖନ୍ତୁ, ଯେତିକି ସବୁ ହିନ୍ଦୁ ଧର୍ମ, ତା ସହିତ ଯେତିକି ସବୁ ମାନେ ବୌଦ୍ଧ ଧର୍ମର ଲୋକ, ତ ସମସ୍ତେ ପାଳନ କରିଥାନ୍ତି କ'ଣ ଏଇ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ତା ସହିତ ଏଥିରେ ଅପସନ୍ ଏ ରହିଛି, ଦେଖିନିଅନ୍ତୁ, ଯେଉଁଟାକି ଅକ୍ଷୟ ତୃତୀୟା ରହିଛି। ତ ଏଇ ଅକ୍ଷୟ ତୃତୀୟାକୁ କେଉଁମାନେ ପାଳନ କରିଥାନ୍ତି? ଯେତିକି ସବୁ ଜୈନ ଧର୍ମର ଲୋକ, ହିନ୍ଦୁ ଧର୍ମର ଲୋକମାନେ ହିଁ ପାଳନ କରିଥାନ୍ତି ଅକ୍ଷୟ ତୃତୀୟାକୁ। ତ ଇଏ କେଉଁ ମାସରେ ପଡ଼ିଥାଏ? ଦେଖନ୍ତୁ, ଅକ୍ଷୟ ତୃତୀୟା ସବୁ ମାନେ ପ୍ରତ୍ୟେକ ବୈଶାଖ ମାସରେ ଯାଇକି ପଡ଼ିଥାଏ ଅକ୍ଷୟ ତୃତୀୟା ଫେଷ୍ଟିଭାଲଟି। ଠିକ୍ ଅଛି, ତ ଇଏ ଆସିଗଲା ଆପଣଙ୍କର। ତା ସହିତ ଏଥିରେ ଅକ୍ଷୟ ମାନେ ଅକ୍ଷୟ ତୃତୀୟା କ'ଣ ପାଇଁ କୁହାଯାଇଛି? ଅକ୍ଷୟ ମାନେ କ'ଣ? ଯେଉଁଟାକି କ୍ଷୟ ହେବ ନାହିଁ ବା ଯେଉଁଟାକି ନେଭର ଏଣ୍ଡ। ଓକେ, ତ ନେକ୍ସଟ ଏପଟେ ଦେଖନ୍ତୁ, ବିରେ ରହିଛି ଯେଉଁଟାକି ରଜ ସଂକ୍ରାନ୍ତି। ଦେଖନ୍ତୁ, ରଜ ସଂକ୍ରାନ୍ତି ଏଇଟା ତ ପ୍ରତ୍ୟେକ ବର୍ଷ ମାନେ ଥରେ ହିଁ ପାଳନ କରାଯାଇଥାଏ। ଓକେ, ଫେଷ୍ଟିଭାଲକୁ ଯେଉଁଟାକି ରଜରେ ଦୋଳି ତିଆରି ହେଇଥାଏ। ତ ଏଥିରେ 3 ଦିନ ଧରିକି ଏ ଫେଷ୍ଟିଭାଲକୁ ପାଳନ କରାଯାଇଥାଏ। ତ ପ୍ରଥମ ଦିନକୁ କ'ଣ କୁହାଯାଏ? ଯେଉଁଟାକି ପହିଲି ରଜ, ସମସ୍ତେ ଜାଣିଥିବେ ସେ କଥା। ତାପରେ ସେକେଣ୍ଡ ଦିନକୁ କ'ଣ କୁହାଯାଏ? ମିଥୁନ ସଂକ୍ରାନ୍ତି। ଆଉ ଥାର୍ଡ଼ ଦିନକୁ ଯେଉଁଟାକି ବାସି ରଜ ବୋଲି କୁହାଯାଇଥାଏ। ତ ଇଏ ଥିଲା। ତାପରେ ଏଥିରେ ଯେଉଁ ଦୋଳି ତିଆରି କରିଥାନ୍ତି, ତା ସହିତ ଦୋଳି ଖେଳିଥାନ୍ତି ଝିଅମାନେ, ବହୁତ ଅଧିକ ଝିଅ ହିଁ ଖେଳିଥାନ୍ତି ଯେଉଁ ଦୋଳି, ଓକେ, ଝୁଲିଥାନ୍ତି। ତ କି କି ଟାଇପ୍ର ଦୋଳି ସେମାନେ ଝୁଲିଥାନ୍ତି ଦେଖନ୍ତୁ, ଯେଉଁଟାକି ରାମ ଦୋଳି, ତାପରେ ଚକ୍ରି ଦୋଳି, ତାପରେ ଯେଉଁଟାକି ପଟା ଦୋଳି, ଦାଣ୍ଡି ଦୋଳି, ଏଇଭଳି ସବୁ ଦୋଳି ତିଆରି କରିକି ଖେଳିଥାନ୍ତି ରଜ ସଂକ୍ରାନ୍ତିରେ। ଓକେ, ତ ଇଏ ଥିଲା ଯେଉଁଟାକି ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିଥାଏ ଏଇ ଯେଉଁ ରଜ ସଂକ୍ରାନ୍ତିକୁ ନେଇକି, ପ୍ରଥମ ଦିନକୁ କ'ଣ କୁହାଯାଏ, ମଝି ଦିନକୁ କ'ଣ କୁହାଯାଏ ବା ସେକେଣ୍ଡ ଦିନକୁ, ଥାର୍ଡ଼ ଦିନକୁ କ'ଣ କୁହାଯାଏ। ତ ଏଭଳି ଟିକେ ଟିକେ ଆପଣଙ୍କର ଜେନେରାଲ ନଲେଜ ରହିବା ଦରକାର ସବୁ ଫେଷ୍ଟିଭାଲକୁ ନେଇକି। ତ ଇଏ ଥିଲା ରଜ ସଂକ୍ରାନ୍ତି ବିଷୟରେ। ତା ସହିତ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଡିରେ ଶୀତଳ ଷଷ୍ଠୀ। ତ ଏଇ ପର୍ବକୁ କେଉଁଠି ପାଳନ କରାଯାଏ? ମେନଲି ସମ୍ବଲପୁର ପାଖାପାଖି ଡିଷ୍ଟ୍ରିକ୍ଟ ପାଳନ କରାଯାଇଥାଏ ଏହି ଶୀତଳ ଷଷ୍ଠୀ ମାନେ ପର୍ବକୁ। ତ ଦେଖିବେ ଯଦି ଏଥିରେ କାହାର ମ୍ୟାରେଜ୍ ହେଇଥାଏ, ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ଲର୍ଡ଼ ଶିବ, ଠିକ୍ ଅଛି, ଶିବ ଆଉ ପାର୍ବତୀଙ୍କର ଏଥିରେ ମ୍ୟାରେଜ୍ ହେଇଥାଏ ଏଇ ଫେଷ୍ଟିଭାଲରେ। ତ ତା ସହିତ ସମ୍ବଲପୁର ଯେଉଁ ସମ୍ବଲପୁର ଲୋକ ରହିଛନ୍ତି, ତ ସେମାନେ ଯେଉଁଟାକି ଫୋକ୍ ଡ୍ୟାନ୍ସ, ଫୋକ୍ ମ୍ୟୁଜିକ୍ ଏସବୁ କରିଥାନ୍ତି। ତ ଇଏ ଥିଲା ଯେଉଁଟାକି ଶୀତଳ ଷଷ୍ଠୀ ବିଷୟରେ। ଓକେ, ତ ଇଏ ଟିକେ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଅଛି, "Which the following festival in Odisha marks the ceremonial sowing of paddy in the field?" ଏଥିରେ ସେ କ'ଣ କହିଲା ଦେଖନ୍ତୁ, ଏ ଭିତରୁ କେଉଁ ଫେଷ୍ଟିଭାଲ ଦିନ କ'ଣ କରାଯାଏ? ଯେଉଁ ଧାନ ବିଲ ରହିଛି, ତ ସେଥିରେ ପ୍ରଥମେ ହଳ କରିବା ଷ୍ଟାର୍ଟ କରାଯାଇଥାଏ, ମାନେ ଠାକୁରଙ୍କୁ ପୂଜା କରିକି ସେଇଦିନ ହିଁ ଷ୍ଟାର୍ଟ କରାଯାଇଥାଏ ହଳ କରିବା। ଓକେ, ତ ଇଏ ଦେଖନ୍ତୁ, ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍? ଡି ହେଇଯିବ, ଯେଉଁଟାକି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯେଉଁଟାକି ହିନ୍ଦୁ ଆଉ ବୁଦ୍ଧିଜିମ୍ ଲୋକମାନେ ହିଁ ୟାକୁ ପାଳନ କରିଥାନ୍ତି ଅକ୍ଷୟ ତୃତୀୟାକୁ। ଅକ୍ଷୟ ମାନେ ଯେଉଁଟାକି ଅସୀମ ବା ଯାହାର ସୀମା ନାହିଁ, ମାନେ କେବେ ଶେଷ ହୋଇନଥାଏ। ଓକେ, ତ ସିଏ ହେଇଯିବ ଅକ୍ଷୟ ତୃତୀୟା। ତ ଇଏ ଥିଲା। ତା ସହିତ ଏଥିରେ ଦେଖନ୍ତୁ ଆଉ କ'ଣ ରହିଛି, ଯେଉଁଟାକି ରଜ ସଂକ୍ରାନ୍ତି ବିଷୟରେ ବି ମୁଁ ଅଲରେଡ଼ି କହିସାରିଛି। ତାପରେ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଶ୍ରୀ ଗୁଣ୍ଡିଚା। ତ ଇଏ ଦେଖନ୍ତୁ, this is not a festival, ମାନେ ଏହା ଗୋଟେ ଫେଷ୍ଟିଭାଲ ନୁହେଁ। ତ ଏଇଟା କ'ଣ? ଏଇଟା ଗୋଟେ ଟେମ୍ପୁଲ। ଆପଣ ଜାଣିଥିବେ ମାନେ ଆମ କାହା କଥା ଦେଖନ୍ତୁ, ଆମର ଯେଉଁ ରହିଛି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତ ସିଏ ଯେତେବେଳେ ତାଙ୍କର ରଥଯାତ୍ରା ହୁଏ, ତ ସିଏ କେଉଁଠି ଯାଇଥାନ୍ତି? ଏଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ହିଁ ଯାଇଥାନ୍ତି। ତ ଏଇ ଗୁଣ୍ଡିଚା ମନ୍ଦିରରେ କିଏ ଅଛନ୍ତି? ତାଙ୍କ ମାଉସୀ ମା ଅଛନ୍ତି। ଠିକ୍ ଅଛି, ତ ସେଥିରେ ଯାଇକି ସିଏ କ'ଣ କରନ୍ତି? ସେଥିରେ ଯାଇକି ସିଏ ଟୋଟାଲ ମାନେ ଯଦି ଦେଖିବେ, ମାନେ ପ୍ରଥମ ଦିନ ତା ସହିତ ଲାଷ୍ଟ ଦିନ, ତ ଏଇ 2 ଦିନକୁ ଛାଡ଼ିଦେଲେ ଟୋଟାଲ ସେ 7 ଦିନ ଯାଇକି ତାଙ୍କ ମାଉସୀ ମାଆଙ୍କ ଘରେ ରହିଥାନ୍ତି, ମାନେ ମନ୍ଦିର ରହିଥାନ୍ତି, ଯେଉଁଟାକି ଶ୍ରୀ ଗୁଣ୍ଡିଚା।
ନେକ୍ସଟ ହେଉଛି ଏଥିରେ ସି ଯେଉଁଟା ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ଚିତଉ ଅମାବାସ୍ୟା। ତ ଏଇ ଦିନ ବା ଏଇ ଫେଷ୍ଟିଭାଲରେ କ'ଣ କରାଯାଏ? ଜଗନ୍ନାଥ ଠାକୁରଙ୍କୁ କ'ଣ କରାଯାଏ? ଚିତଉ ପିଠା ଖାଇବା ପାଇଁ ଦିଆଯାଇଥାଏ ବା ତାଙ୍କୁ ଅଫର୍ କରାଯାଇଥାଏ, ଠିକ୍ ଅଛି। ତା ସହିତ ବହୁତ ଲୋକଙ୍କ ଘରେ ଚିତଉ ପିଠା ହିଁ ହେଇଥାଏ ଚିତଉ ଅମାବାସ୍ୟାରେ, ଯେଉଁଟାକି ମାନେ ମେନଲି ଶ୍ରାବଣ ମାସରେ ହିଁ ପଡ଼ିଥାଏ। ନେକ୍ସଟ ହେଉଛି, on which of the following festival day the construction of the chariots for the Rath Yatra of Lord Jagannath and his brother and sister? ଏଥିରେ ସେ କ'ଣ କରିବା ଦେଖନ୍ତୁ, ଯେଉଁ ପ୍ରଭୁ ଜଗନ୍ନାଥ, ତା ସହିତ ବଳଭଦ୍ର, ତାପରେ ସୁଭଦ୍ରା, ତ ତାଙ୍କର ଯେଉଁ ତିନୋଟି ରଥ ହୋଇଥାଏ, ତ ପ୍ରଥମେ କେବେ ସେ ରଥର ନିର୍ମାଣ ବା ରଥ ତିଆରି କରିବା ଷ୍ଟାର୍ଟ ହେଇଥାଏ? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ସେଇ ଅକ୍ଷୟ ତୃତୀୟାରେ ହିଁ ଷ୍ଟାର୍ଟ ହେଇଥାଏ। ଯେବେ ପ୍ରଥମେ କ'ଣ ହେଇଥାଏ, ଲୋକମାନେ ପୂଜା କରିକି ଯାଆନ୍ତି ହଳ କରିବା ପାଇଁ ବିଲକୁ, ତ ସେଇଦିନ ହେଲା ଅକ୍ଷୟ ତୃତୀୟା। ତ ସେଇଦିନ ହିଁ ଷ୍ଟାର୍ଟ ହେଇଥାଏ ଜଗନ୍ନାଥ ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥ ତିଆରି କାମ। ଓକେ, ତ ଶୁଭାରମ୍ଭ ସେଇଦିନ ହିଁ ହେଇଥାଏ। କେବେ? ଯେଉଁଟାକି ଅକ୍ଷୟ ତୃତୀୟାରେ ହିଁ ହେଇଥାଏ। ନେକ୍ସଟ ଅଛି ସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼ିଥାଏ? ଯେଉଁଟାକି ଜ୍ୟେଷ୍ଠ ମାସରେ ପଡ଼ିଥାଏ। ତ ଏଇ ଫେଷ୍ଟିଭାଲରେ କ'ଣ କରାଯାଏ? ମାନେ ପ୍ରଭୁ ଜଗନ୍ନାଥଙ୍କୁ କ'ଣ କରାଯାଏ, ତାଙ୍କ ସହିତ ତାଙ୍କ ବଳଭଦ୍ର ଭାଇ ଯିଏ, ତା ସହିତ ତାଙ୍କ ସିଷ୍ଟରଙ୍କୁ ବାହାରକୁ ଅଣାଯାଏ ଆଉ ତାଙ୍କୁ ଗଧେଇ ଦିଆଯାଏ। ଓକେ, ତାପରେ ପୁଣି ନେଇକି ସେ ମନ୍ଦିରରେ ହିଁ ରଖି ଦିଆଯାଇଥାଏ। ତ ଯେଉଁଟାକି ହେଲା ସ୍ନାନ ପୂର୍ଣ୍ଣିମା। ତ ସେଇଦିନ ହିଁ ଏଇ ମନ୍ଦିରକୁ କ'ଣ କରାଯାଏ, ଯେଉଁଟାକି ବହୁତ ଲୋକ ଭିଜିଟ୍ କରନ୍ତି। ତାଙ୍କର ଗୋଟେ ବିଶ୍ୱାସ ରହିଛି କି ଯଦି ସେମାନେ ଭିଜିଟ୍ କରିବେ ପୁରୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ତାହେଲେ ତାଙ୍କର ଯାହା ବି ସିନ୍ ବା ପାପ ରହିଛି, ତ ସେସବୁ ଗୁଡ଼ିକ କ'ଣ ହେଇଯିବ? ଧୋଇ ହେଇଯିବ। ତ ଏଇ ବିଶ୍ୱାସ ବହୁତ ଲୋକଙ୍କର ରହିଛି। ତ ସେଥିପାଇଁ ସ୍ନାନ ପୂର୍ଣ୍ଣିମାରେ ବହୁତ ଲୋକ ମନ୍ଦିରକୁ ବୁଲିବା ପାଇଁ ଯାଆନ୍ତି। ନେକ୍ସଟ ଅଛି ଗହ୍ମା ପୂର୍ଣ୍ଣିମା। ଦେଖନ୍ତୁ, ଗହ୍ମା ପୂର୍ଣ୍ଣିମାରେ କ'ଣ ହୁଏ? ଯେଉଁଟାକି ଯେତିକି ସବୁ ଭଉଣୀମାନେ ରହିଛନ୍ତି, ତ ତାଙ୍କ ଭାଇମାନଙ୍କୁ କ'ଣ କରନ୍ତି? ରାକ୍ଷୀ ପିନ୍ଧେଇ ଦେଇଥାନ୍ତି, ଠିକ୍ ଅଛି, ବା ରାକ୍ଷୀ ବାନ୍ଧି ଦେଇଥାନ୍ତି ହାତରେ। ଏ କଥା ଆପଣ ଜାଣିଥିବେ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ନାମରେ ଜଣା ଗହ୍ମା ପୂର୍ଣ୍ଣିମାକୁ। ତା ସହିତ ଏଥିରେ ଆଉ ଗୋଟେ ବିଶ୍ୱାସ ରହିଛି, ଯେଉଁଟାକି ଟାଉନର ଯେତିକି ସବୁ ସ୍ତ୍ରୀ ଲୋକମାନେ ମାନେ ବାପ ଘରକୁ ଏତେ କମ୍ ଯାଆନ୍ତି, ମାନେ ବେଶୀ ଯାଆନ୍ତିନି, ବଟ୍ ଏଥିରେ ଯେଉଁଟାକି ଭିଲେଜରେ ଯେଉଁ ସ୍ତ୍ରୀ ଲୋକମାନେ ରୁହନ୍ତି, ତ ସିଏ ତାଙ୍କ ବାପ ଘରକୁ ବହୁତ ଆଗରୁ ପଳେଇଥାନ୍ତି, କାହିଁକିନା ସେଥିରେ ତାଙ୍କର ଭାଇମାନେ ଥାଆନ୍ତି। ତ ସେମାନେ ତାଙ୍କ ସହିତ ହିଁ ସେଲିବ୍ରେଟ୍ କରନ୍ତି ଆଉ ସେମାନେ କ'ଣ କରନ୍ତି, ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା, ମାନେ ରାକ୍ଷୀ ବାନ୍ଧିବା ପାଇଁ ହିଁ ଅଧିକ ଯାଇଥାନ୍ତି। ତ ଏଇଟା ଦେଖିବା ପାଇଁ ମିଳିଥାଏ ବିଶେଷ କରି ଭିଲେଜରେ, ବା ଟାଉନରେ ଟିକେ କମ୍ ହିଁ ଦେଖିବା ପାଇଁ ମିଳିଥାଏ। ଓକେ, ନେକ୍ସଟ ଅଛି, every year the chariot festival Rath Yatra of Lord Lingaraj is celebrated in dash. ଏଥିରେ କ'ଣ କଲା ଦେଖନ୍ତୁ, ଯେଉଁ ରହିଛି ମାନେ ଲିଙ୍ଗରାଜ ମନ୍ଦିର କେଉଁଠି ରହିଛି? ବିବିଏସ୍ଆର୍ରେ ରହିଛି ବା ଭୁବନେଶ୍ୱରରେ ରହିଛି। ଲର୍ଡ଼ ପ୍ରଭୁଙ୍କର ମାନେ ଲର୍ଡ଼ ଶିବଙ୍କର କ'ଣ ମନ୍ଦିର, ଯେଉଁଟାକି ଶିବଙ୍କୁ କ'ଣ କୁହାଯାଏ? ଲିଙ୍ଗରାଜ ବୋଲି କୁହାଯାଇଥାଏ ସେଥିରେ। ଆଉ ତାଙ୍କର ମନ୍ଦିର ଲିଙ୍ଗରାଜ ମନ୍ଦିର କେଉଁଠି ରହିଛି? ବିବିଏସ୍ଆର୍ରେ ରହିଛି। ଓକେ, ତ ଏଥିରେ ଦେଖିବେ ଆପଣମାନେ, ତ ମାନେ କେଉଁ ଫେଷ୍ଟିଭାଲରେ ତାଙ୍କ ରଥଟି ଚାଲିଥାଏ? ଦେଖନ୍ତୁ, ଯେଉଁଟାକି ଅଶୋକାଷ୍ଟମୀରେ ହିଁ ଚାଲିଥାଏ। ତ ଯେମିତି ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର, ତ ତାଙ୍କର ରଥଯାତ୍ରା ହେଇଥାଏ, ଠିକ୍ ଅଛି। ତ ସିଏ କେଉଁଠି ଆସିଥାନ୍ତି? ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି, ହଁ କି ନାହିଁ? ଶ୍ରୀ ଗୁଣ୍ଡିଚା ମନ୍ଦିର। ତ ସେମିତି ଲିଙ୍ଗରାଜ ଇଏ କେବେ ଚାଲିଥାନ୍ତି? ଯେଉଁଟାକି ଅଶୋକାଷ୍ଟମୀରେ ଚାଲିଥାନ୍ତି। ତ ତାଙ୍କର ଲିଙ୍ଗରାଜ ମନ୍ଦିରରୁ କେଉଁଠିକି ଆସିଥାଏ ତାଙ୍କ ରଥଟି? ଯେଉଁଟାକି ରାମେଶ୍ୱରକୁ ଆସିଥାଏ। ଇଏ ଦେଖନ୍ତୁ ରାମେଶ୍ୱର, ଯେଉଁଟାକି 2-3 କିଲୋମିଟର ବାଟ। କେଉଁଠୁ କେଉଁଠିକି? ଯେଉଁଟାକି ତାଙ୍କର ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିର। ସେଇ ଏଟା ବି କେଉଁଠି ଅଛି? ସେ ବିବିଏସ୍ଆର୍ରେ ରହିଛି, ଠିକ୍ ଅଛି। ତ ଇଏ ଆସିଗଲା ଯେଉଁଟାକି ଆମେ ଜାଣିଲୁ ଯେଉଁଟାକି ଅଶୋକାଷ୍ଟମୀ। ତ ନେକ୍ସଟ ଦେଖନ୍ତୁ, during the annual chariot festival Lord Lingaraj is taken to dash. ଏ ଦେଖନ୍ତୁ ପଚାରିଲା, ଯେଉଁ ମାନେ ଚ୍ୟାରିଏଟ୍ ରହିଛି କାହାର? ଲିଙ୍ଗରାଜଙ୍କର। ତ ତାଙ୍କର ଯେତେବେଳେ ସେଇ ମାନେ ରଥ ଚାଲିଥାଏ, ତ ସିଏ ସେ ରଥରେ କେଉଁଠିକି ଆସିଥାନ୍ତି? ଦେଖନ୍ତୁ, ଏଇ ରାମେଶ୍ୱର ଟେମ୍ପୁଲକୁ ଆସିଥାନ୍ତି। ଓକେ, ଏ ରାମେଶ୍ୱର ଟେମ୍ପୁଲକୁ ଆସିଥାନ୍ତି। ତ ଏଇ ସବୁ ଟେମ୍ପୁଲରେ କିଏ ଅଛନ୍ତି? ତାଙ୍କର ମାଉସୀ ମା ଅଛନ୍ତି। ଯେମିତି ଗୁଣ୍ଡିଚା ମନ୍ଦିରରେ କାହାର ମାଉସୀ ମା ଅଛନ୍ତି? ମାନେ ଜଗନ୍ନାଥଙ୍କର। ତ ସେମିତି ଶିବଙ୍କର ତାଙ୍କର ମାଉସୀ ମା କେଉଁଠି ଅଛନ୍ତି ବା ମାଉସୀ କିଏ କେଉଁଠି ଅଛନ୍ତି? ଟିକେ ରାମେଶ୍ୱର ଟେମ୍ପୁଲରେ ଅଛନ୍ତି। ନେକ୍ସଟ ଦେଖନ୍ତୁ ଏଥିରେ, which the following the last service of the Lingaraj temple during a day? ଗୋଟେ ଦିନରେ ମାନେ ଲାଷ୍ଟ କାମ କ'ଣ କରାଯାଏ ଲିଙ୍ଗରାଜ ମନ୍ଦିରରେ? ଦେଖନ୍ତୁ, ଯେଉଁଟାକି ରାଇଟ୍ ଆନ୍ସର୍ ଡି ହେଇଯିବ, ଯେଉଁଟାକି ବଡ଼ ସିଙ୍ଗାରା, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଥିରେ ସନ୍ଧ୍ୟା ଆରତୀ ଯେଉଁଟାକି ସନ୍ଧ୍ୟାବେଳେ ଦିଆଯାଇଥାଏ। ତ ତାପରେ ଏଥିରେ ଯେଉଁଟାକି ସହଣା ଧୂପ ବି ଦିଆଯାଇଥାଏ, ତାପରେ ଅଛି ବଲ୍ଲଭ ଧୂପ ବି ଦିଆଯାଇଥାଏ। ବଟ୍ ଲାଷ୍ଟରେ କ'ଣ କରାଯାଏ? ଯେଉଁଟାକି ବଡ଼ ସିଙ୍ଗାରା ହିଁ ଇଏ ତାଙ୍କର ଲାଷ୍ଟ ସର୍ଭିସ୍ ବା ଏଇ କାମଟି କରାଯାଇଥାଏ ଲାଷ୍ଟରେ। ନେକ୍ସଟ ଅଛି, which the following religious occasion in Odisha is the ceremonial observation of the marriage of Lord Shiva with goddess? ଏଥିରେ ତ ଆମେ ଜାଣିସାରିଛୁ ଅଲରେଡ଼ି, ପୂର୍ବରୁ ମୁଁ ଆପଣଙ୍କୁ କହିଦେଇଥିଲି। ମାନେ ଦେଖନ୍ତୁ, କେଉଁ ଫେଷ୍ଟିଭାଲରେ କ'ଣ ହୁଏ? ଶିବ ଆଉ ପାର୍ବତୀଙ୍କର ମ୍ୟାରେଜ୍ ହେଇଥାଏ, ଯେଉଁଟାକି ବି ହେଇଯିବ ରାଇଟ୍ ଆନ୍ସର୍, ଶୀତଳଷଷ୍ଠୀ, ହଁ କି ନାହିଁ? ତ ଯେଉଁଥିରେ କି ସମ୍ବଲପୁରର ଲୋକମାନେ, ସେ ପାଖାପାଖି ଡିଷ୍ଟ୍ରିକ୍ଟର ଲୋକମାନେ କ'ଣ ଏଇ ମାନେ ପର୍ବକୁ ବହୁତ ଭଲ ଭାବରେ ମାନିଥାନ୍ତି, ଯେଉଁଟାକି ମାନେ ଫୋକ୍ ଡ୍ୟାନ୍ସ, ଫୋକ୍ ମ୍ୟୁଜିକ୍ ହେଇଥାଏ, ଲୋକ ନୃତ୍ୟ, ଲୋକଗୀତ ହେଇଥାଏ, ହଁ କି ନାହିଁ? ଶୀତଳଷଷ୍ଠୀ ବୋଲି କୁହାହେଉଛି ଯାହାକୁ। ନେକ୍ସଟ ଅଛି, which the following festival is observed especially by women in Odisha to seek grace for longevity of conjugal life? ଏଥିରେ ସେ କ'ଣ ପଚାରା ଦେଖନ୍ତୁ, ଯେଉଁ ଓଡ଼ିଶାର ଓମେନ୍ ବା ସ୍ତ୍ରୀ ଲୋକମାନେ ଅଛନ୍ତି, ତ ସେମାନେ ଗୋଟେ ଓନ୍ଲି ସେମାନେ ହିଁ ପାଳନ କରିଥାନ୍ତି ଗୋଟେ ବ୍ରତ, ଠିକ୍ ଅଛି, ଯେଉଁଟାକି ସାବିତ୍ରୀ ବ୍ରତ ବା ଏଇ ଫେଷ୍ଟିଭାଲକୁ କ'ଣ କୁହାଯାଏ? ସାବିତ୍ରୀ ବ୍ରତ ବୋଲି କୁହାଯାଏ। ତ କ'ଣ ପାଇଁ ଦେଖନ୍ତୁ ସେମାନେ ପାଳନ କରିଥାନ୍ତି? ଯେଉଁ ତାଙ୍କର ସ୍ୱାମୀ ଆଉ ତାଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ତ ସିଏ ସୁଦୃଢ଼ ଆଉ ମାନେ ଲଙ୍ଗଜିଭିଟି ହେବ, ଯେମିତି ଆଗକୁ ବି ରହିବ, ଠିକ୍ ଅଛି, ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେବ, ତ ସେଇଥିପାଇଁ। ନେକ୍ସଟ ଅଛି, which of the following festival is observed on the new moon day of the lunar month of Shravan? କିନ୍ତୁ ଶ୍ରାବଣ ମାସ ଗୋଟେ କ'ଣ ପଡ଼ିଥାଏ, ମାନେ ଗୋଟେ ଅମାବାସ୍ୟା ପଡ଼ିଥାଏ, ଯେଉଁଟାକି ନ୍ୟୁ ମୁନ୍ ଡେ ବୋଲି ତାକୁ କୁହାଯାଏ। ଓକେ, ତ ସେଇ ଶ୍ରାବଣ ମାସର ଅମାବାସ୍ୟାଟାକୁ କେଉଁ ଅମାବାସ୍ୟା ବୋଲି କୁହାଯାଏ? ଯେଉଁଟାକି ଚିତଉ ଅମାବାସ୍ୟା ବୋଲି କୁହାଯାଇଥାଏ, ଯେଉଁଥିରେ କି ଚିତଉ ପିଠା କରାଯାଇଥାଏ। ତାପରେ ଲର୍ଡ଼ ଜଗନ୍ନାଥଙ୍କୁ ହିଁ ଏଥିରେ ଅଫର୍ କରାଯାଇଥାଏ ବା ଯେଉଁଟା ତାଙ୍କୁ ହିଁ ଦିଆଯାଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି which the following festivals in Odisha is known as, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାକୁ ଆଉ କ'ଣ କୁହାଯାଏ ଓଡ଼ିଶାରେ, ସେ କଥା ସେ ପଚରାଯାଇଛି। ତ ଇଏ ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଗହ୍ମା ପୂର୍ଣ୍ଣିମା ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଅଛି, the legendary episode of Tapoi is associated with which of the following festival in Odisha? ଯେଉଁ ତାପଇ କାହା ସହିତ ସମ୍ପୃକ୍ତ? ଯେଉଁ ରହିଛି ଖୁଦୁରୁକୁଣୀ ଓଷା, ଠିକ୍ ଅଛି। ତ ଏଇ ଖୁଦୁରୁକୁଣୀ ଓଷାରେ ହିଁ ମାନେ ତା ସହିତ ସମ୍ପୃକ୍ତ କିଏ? ତାପଇ। ତାପଇ ଷ୍ଟୋରି ତ ଆପଣ ଶୁଣିଥିବେ ତାପଇର, ହଁ କି ନାହିଁ? Next, Khudurukuni Osha is observed on every Sunday of the Odia month of dash. ଏଥିରେ କ'ଣ ପଚାରିଲେ ଦେଖନ୍ତୁ, ଯେଉଁ ଖୁଦୁରୁକୁଣୀ ଓଷା ପାଳନ କରାଯାଇଥାଏ, ତ ସେଇଟା ପ୍ରତ୍ୟେକ ମାନେ ଗୋଟେ ମାସ ରହିଛି, ଯାହାର କି ପ୍ରତ୍ୟେକ ରବିବାରକୁ ହିଁ ତାକୁ ପାଳନ କରାଯାଇଥାଏ। କେଉଁ ମାସରେ ଦେଖନ୍ତୁ, ଯେଉଁଟାକି ଭାଦ୍ରବ, ଠିକ୍ ଅଛି। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ପାଳନ କରାଯାଇଥାଏ ଖୁଦୁରୁକୁଣୀ ଓଷା। Next, the birthday of Lord Krishna is observed dash. ଦେଖନ୍ତୁ, ଯେଉଁ କୃଷ୍ଣା ଜନ୍ମ ହେଇଥିଲେ, ଠିକ୍ ଅଛି, ଭଗବାନ ଯେଉଁ ଜନ୍ମ ହେଇଥିଲେ, ତ ତାଙ୍କର ଜନ୍ମଦିନକୁ କେଉଁ ପର୍ବ ଭାବରେ ପାଳନ କରାଯାଏ? ଯେଉଁଟାକି ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, Ganesh Chaturthi is observed on the fourth day of light half of the month of dash. ଏ ଯେଉଁ ଗଣେଶ ଚତୁର୍ଥୀକୁ କେଉଁ ମାସରେ ପାଳନ କରାଯାଇଥାଏ? ତ ସିମ୍ପଲି ଆମେ ଜାଣିବା କ୍ୱେଶ୍ଚନଟି କ'ଣ ରହିଛି, ଯେଉଁଟାକି ଗଣେଶ ଚତୁର୍ଥୀ କେଉଁ ମାସରେ ପାଳନ କରାଯାଏ? ଯେଉଁଟାକି ଭାଦ୍ରବ ମାସରେ। ନେକ୍ସଟ ଅଛି ଦେଖନ୍ତୁ, Nuakhai is a popular festival in dash. ଏଥିରେ ଦେଖନ୍ତୁ, ନୂଆଖାଇ ଗୋଟେ ରହିଛି ବହୁତ ବଡ଼ ଫେଷ୍ଟିଭାଲ, ତ ସେଇଟା କେଉଁ ସାଇଡ଼୍ର ଲୋକମାନେ ତାକୁ ପାଳନ କରିଥାନ୍ତି ଓଡ଼ିଶାରେ? ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣର ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଗଲେ, ତ ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ପାଳନ କରିଥାନ୍ତି ନୂଆଖାଇ ପର୍ବକୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଲା ଆମ ଓଡ଼ିଶା। ତ ଏଇ ଓଡ଼ିଶାରେ ଦେଖନ୍ତୁ, ୱେଷ୍ଟର୍ଣ୍ଣ ସାଇଡ଼୍ଟା କେଉଁଟା? ଏପଟଟା ୱେଷ୍ଟର୍ଣ୍ଣ ସାଇଡ଼୍। ତ ଏପଟେ ଯଦି ଦେଖିବେ ଆପଣମାନେ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ତାପରେ ଏପଟେ ଯଦି ଦେଖିବେ ଆଉ କ'ଣ ଅଛି, ସୋନପୁର। ତ ଏଇ କିଛି ଡିଷ୍ଟ୍ରିକ୍ଟ ରହିଛନ୍ତି ଯେଉଁମାନେ ଅଧିକ ହିଁ ପାଳନ କରିଥାନ୍ତି। ଏପଟେ ଏଇ ସମ୍ବଲପୁର, ଠିକ୍ ଅଛି, ସମ୍ବଲପୁର ବି ପାଳନ କରିଥାଏ, ଯେଉଁଟାକି ନୂଆଖାଇ ଏଇ ପର୍ବକୁ ବହୁତ ଧୁମଧାମରେ ହିଁ ପାଳନ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଇଏ ଥିଲା ପାର୍ଟ 9। ପାର୍ଟ 10 ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବି। ଆଉ PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଥିରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ।